ବସ୍ତା ବ୍ଲକ ଶିଶୁ ସମନ୍ୱିତ ବିକାଶ ବିଭାଗ ପକ୍ଷରୁ ଆଜି ଶିଶୁର ସ୍ୱାସ୍ଥ୍ୟ ଓ ବିକାଶ ଉପରେ ମା'ର ଗର୍ଭାବସ୍ଥାରେ ରକ୍ତହୀନତା ଓ ଆନୁଷଙ୍ଗିକ ଅଭାବର କୁପ୍ରଭାବ ସାରା ଜୀବନ ପାଇଁ ରହେ ଏବଂ ମାନବ ସମ୍ପଦ ବିକାଶ ଲକ୍ଷ୍ୟକୁ ପ୍ରତିହତ କରିଦିଏ। ଶିଶୁ ଓ ମା'ର ପୋଷଣ, ସ୍ୱାସ୍ଥ୍ୟ ବିକାଶର ଗୁରୁତ୍ୱ ବିଷୟରେ ଏବେ ସମସ୍ତେ ଚିନ୍ତିତ। ପିଲାଙ୍କ ସ୍ୱାସ୍ଥ୍ୟ ଓ ବିକାଶର ମୌଳିକ ଦାୟିତ୍ୱ ମା'ର। କିନ୍ତୁ ମା ପାଖରେ ପିଲାର ସ୍ୱାସ୍ଥ୍ୟ ବିଷୟରେ ବୈଷୟିକ ଜ୍ଞାନ ଓ ସାଧନର ଅଭାବ ହେତୁ ଏଭଳି ସ୍ଥିତି ଉପୁଜିଛି। ପରିବର୍ତ୍ତିତ ପରିସ୍ଥିତିରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ମା'ମାନଙ୍କୁ ଆବଶ୍ୟକୀୟ ସାଧନ ଯୋଗାଇବା। ପିଲାଙ୍କ ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ଗର୍ଭଧାରଣ ପୂର୍ବରୁ ମା'ର ପୋଷଣ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ସୁଷମ ଖାଦ୍ୟ ଓ ଔଷଧ, ଡାକ୍ତରଖାନାରେ ପ୍ରସବ ଓ ନବଜାତ ଶିଶୁର ଟୀକାକରଣ, ମାତୃ ସ୍ତନ୍ୟପାନ, ପୁଷ୍ଟିକର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଆଦିର ବ୍ୟବସ୍ଥା ଶିଶୁକୁ 6 ବର୍ଷ ବୟସ ହେବା ପର୍ଯ୍ୟନ୍ତ ମା ପାଖରେ ପହଞ୍ଚାଇବାକୁ ହେବ। ପ୍ରଶାସନରେ ଥିବା ଅଧିକାରୀମାନେ ରାଜ୍ୟର ଶିଶୁମାନଙ୍କୁ ନିଜ ପିଲା ବୋଲି ଭାବିଲେ ଅନ୍ୟ ସବୁ କଥା ସହଜ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଗାଁ ଗହଳିରେ ଥିବା ଏକମାତ୍ର ସାର୍ବଜନୀନ ପ୍ରତିଷ୍ଠାନ। ତେଣୁ ଆଜି ବସ୍ତା ବ୍ଲକ ପରିସରରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଉତ୍ତମ ପୋଷଣ ଓ ସୁସ୍ଥ ଜୀବନ ଗଠନ ପାଇଁ ପୋଷଣ କାର୍ଯ୍ୟକ୍ରମ ସିଡିପିଓ ସ୍ନେହଲତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଜବାମଣି ହେମ୍ବ୍ରମ, ବୈଜୟନ୍ତ ମହାରଣା, ଲକ୍ଷ୍ମୀମଣି ସାହୁ ଯୋଗଦେଇ ପ୍ରତ୍ୟେକ ପରିବାରର ମାଆମାନେ ନିଜ ପିଲାମାନଙ୍କୁ ପୋଷଣ ସମ୍ପର୍କରେ ସଚେତନ କରାଇବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର କିଶୋରୀ ବାଳିକାଙ୍କ ସହ ଅଭିଭାବିକାମାନେ ଯୋଗ ଦେଇଥିଲେ।
ସ୍ନେହଲତା ଦାସ।
ଏ ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, କ'ଣ ପ୍ରକୃତରେ କ'ଣ?
ମୁଁ ଏ ICDS ବସ୍ତାର ଏବେ ଇନଚାର୍ଜ CDPO ହିସାବରେ କାମ କରୁଛି। ଆଉ CDPO ଯେତେବେଳେ ଆସିବେ, ତାଙ୍କର ଇଏ କରିବେ। ମୁଁ ଟିକେ ମାନେ ଏଇ ଯେଉଁ ଆମର ଆରମ୍ଭ ହେଇଛି ଏବେ ଯେଉଁ ଆମର ମୋ କୁନି ପିଲା ଟ୍ରେନିଂ, ତା ସହିତ ଆମର ଗୋଟେ ପୋଷଣ ମା ବି ପ୍ରୋଗ୍ରାମ୍ କଲୁ। ପୋଷଣ ମା ପ୍ରୋଗ୍ରାମ୍ ଗୋଟେ ଦିନ କରାହେଲା, ତାପରେ ମୋ କୁନି ପିଲା ଟ୍ରେନିଂ ଆରମ୍ଭ ହେଇଛି, 3 ଦିନିଆ ପ୍ରୋଗ୍ରାମ୍ କରାହେଇଛି। ପୋଷଣ ମା ବିଷୟରେ ମୁଁ ଟିକେ କହିଦେଉଛି। ପୋଷଣ ମାସ ପ୍ରୋଗ୍ରାମ୍ ଯେଉଁ ହେଉଛି, ପୋଷଣ ମାସରେ ଆମର ମାସ ସାରା ଅଙ୍ଗନବାଡ଼ି ସେଣ୍ଟରମାନଙ୍କରେ ଏଇ ଯେଉଁ ପୋଷଣ ମାସ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ତା ଭିତରେ କିଶୋର କିଶୋରୀ, ଆମର ଯେଉଁ ୱେଟ୍ ହାଇଟ୍ ମାପ, ତା ଛଡ଼ା ଆମର ଯେଉଁ ପିଲାମାନଙ୍କର ଯେଉଁ 7 ମାସରୁ 3 ବର୍ଷ, 3ରୁ 6 ବର୍ଷ, ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କର ସବୁ ପ୍ରକାରର ଯେଉଁ ତାଙ୍କର ଗ୍ରୋଥର ଗ୍ରୋନ୍ ଅପ୍ କରିବା ଠାରୁ ମେଣ୍ଟାଲି, ଫିଜିକାଲି ସବୁ ଯେଉଁ ଡେଭଲପ୍ କରିବା, ଯେଉଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଚାଲିଛି, ସେଇ ଭିତରେ ତାଙ୍କର ହାଇଟ୍ ୱେଟ୍ ମପାଯିବ, ତାଙ୍କର ବ୍ଲଡ଼ ଗ୍ରୁପ୍ ଚେକ୍ ହେବ, ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯିବ, କେତେ ଖାଦ୍ୟ କ୍ୱାଲିଟି ଅନୁସାରେ କ୍ୱାଣ୍ଟିଟି କେତେ ଖାଇବା କଥା ତାକୁ ସବୁ କରାଯିବ। ଏଇଟା ହେଲା ଗୋଟେ ହେଉଛି ଆମର ପୋଷଣ ମାସ ପ୍ରୋଗ୍ରାମ୍ ଯେଉଁଟା। ଆଉ ଯେଉଁ ଆମ କୁନି ପିଲା ଟ୍ରେନିଂ ଦିଆହେଉଛି, ସେ ବି ଗୋଟେ ସେଇ ପ୍ରକାରର ଅଙ୍ଗନବାଡ଼ିର ଯେ ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ, ଆବେଗିକ ବିକାଶ ଯେଉଁ ହେଉଛି ଗୋଟେ ପିଲା, ସିଏ ପ୍ରକୃତରେ ତାକୁ ମା କି ବାପ ଚିହ୍ନଟ କରିପାରୁନି, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି। କିନ୍ତୁ ସିଏ ଏଇ ଯେଉଁ ଆମର ଯେଉଁ ପାଠଟା ପଢ଼ା ହେଉଛି, ମୋ ବିକାଶ ପତ୍ର ଅନୁସାରେ ତାଙ୍କୁ ଆମେ ଜାଣିପାରିବା ସେ ଯେ ପ୍ରକୃତରେ ସେ ପିଲାଟା ଭିନ୍ନକ୍ଷମ ହେଇଯାଇଛି କି। କାରଣ ବାରମ୍ବାର ପରିସ୍ରା କରୁଛୁ, ମନ ଇଚ୍ଛା ଅନୁସାରେ ସେ ଘରକୁ ଦୌଡ଼ୁଛୁ, ଅଙ୍ଗନବାଡ଼ି କେନ୍ଦ୍ରରେ ବସିକି କାନ୍ଦୁଛୁ ବହୁତ ସମୟ। ତ ଆମେ ସେଇଗୁଡ଼ାକୁ ଟ୍ରେନିଂ ମାଧ୍ୟମରେ ଆଜି ଆମେ ଶିଖେଇବା ଏବଂ କେରକ ଟ୍ରେନିଂ ମାଧ୍ୟମରେ ଅଧିକ ଖେଳଣା ଦେଇକି, ଅଧିକ ଜିନିଷପତ୍ର ଦେଖେଇକି, ଅଧିକ କଲରଫୁଲ୍ କରେଇକି କେରକ ଅଙ୍ଗନବାଡ଼ି ସେଣ୍ଟରକୁ ପୁରା ସଜେଇବା। ତା ବାଦ ମେନୁ ଅନୁସାରେ କେମିତିଆ ଖାଦ୍ୟ ଦେବା, ତା ବାଦ ସେମାନଙ୍କୁ କେମିତିଆ ସାମାଜିକ, ବୌଦ୍ଧିକ, ଆବେଗିକ ବିକାଶ କରାଇବା, ଏଇଟା ହେଉଛି ଆଜି ଆମ କୁନି ପିଲା ଟ୍ରେନିଂର ମୂଳ ଲକ୍ଷ୍ୟ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।